Hello friends, welcome to Odia Tech Talk. ଏବେ ଏକ ନୂଆ ଖବର ଆସିଛି କାଳିଆ ଯୋଜନାରେ, ଯାହା ସମସ୍ତଙ୍କୁ ଖୁସି କରିଦେବ। ଯେଉଁଟାକି ଆପଣଙ୍କୁ ଯଦି କାଳିଆ ଯୋଜନାରେ ପଇସା ଆସିନଥାଏ, ଆପଣ ବର୍ତ୍ତମାନ କମ୍ପ୍ଲେନ୍ କରିପାରିବେ, କିମ୍ବା ଯଦି କାଳିଆ ଯୋଜନାରେ ଆପଣଙ୍କ ନାଁ ନଥାଏ, ଆପଣ ମଧ୍ୟ ଏଡ୍ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଜାଣିପାରିବେ କେମିତି ଏଡ୍ କରିବେ ଆଉ କେମିତି କମ୍ପ୍ଲେନ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି ରେଡ୍ ଲାଇଟ୍ରେ ଦେଖାଉଛି, ରେଡ୍ କଲର୍ ଯେଉଁଟା, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3/10, 3/10 ମାସ, ଏଇ ମାସର 3 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଏଇ ମାସ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମାନେ ଏବେଠୁ ଡିସେମ୍ବର 31, ଏଇ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ତା ସହିତ ଲେଖିଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ କରିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିବ। ମୋର ପ୍ରଥମ ଭିଡ଼ିଓରେ ମୁଁ କହିଥିଲି, ଯଦି ଆପଣଙ୍କୁ କାଳିଆ ପଇସା ଆସିନଥିବ, ତାହେଲେ ଆପଣଙ୍କୁ ହୁଏତ ନମ୍ବରଟା ଆସିନଥିବ, ମାନେ ଆକାଉଣ୍ଟ eKYC ହୋଇନଥିବ କିମ୍ବା ଆଧାର କାର୍ଡ ସହିତ ଲିଙ୍କିଂ ହେଇନଥିବ ବ୍ୟାଙ୍କ ଆକାଉଣ୍ଟ, ସେଟା ପ୍ରୋବ୍ଲେମ ହେଇଥାଇପାରେ। ତେଣୁ ସେଟାକୁ କ୍ଲିୟର କରିନିଅନ୍ତୁ। ଯଦି ସେଇଟା ହେଇଛି, ତାପରେ ବି ପଇସା ଆସିନାହିଁ, ତେଣୁ ଆପଣ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଦେଖେଇବି କି ଆଗକୁ ଆପଣ କେମିତି ଅନଲାଇନ୍ ଆବେଦନ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ ଫର୍ମ ଦେଖାଉଛି, ଯୋଉଟାକି ଆପଣ ଅନଲାଇନ୍ ଯଦି ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତା ସହିତ ପାଖରେ ଲଗ୍ଇନ୍ ଅଛି, ଏଗୁଡ଼ାକ କିଛି କ୍ଲିକ୍ କରିବେନି, କେବଳ online grievance application form click କରିବେ। ଏଇଟା କ୍ଲିକ୍ କଲା ପରେ ଗୋଟେ ନୂଆ ପେଜକୁ ଯିବ, ଯୋଉଟାକି ଦେଖେଇବ ଫାଇଲ୍ ଏ ଗ୍ରିଭିଏନ୍ସ। ଗ୍ରିଭିଏନ୍ସ ମାନେ ଗୋଟେ କମ୍ପ୍ଲେନ୍, ଗ୍ରିଭିଏନ୍ସ ମାନେ ଜେନେରାଲ ଓଡ଼ିଆ ମାନେ ହେଲା କମ୍ପ୍ଲେନ୍। ଫାଇଲ୍ ଗୋଟେ କମ୍ପ୍ଲେନ୍ କରନ୍ତୁ କିମ୍ବା ଗୋଟେ ନୂଆ ଆପ୍ଲିକେସନ ପକାନ୍ତୁ। ଯଦି ଆପଣଙ୍କର ପଇସା ଆସିନି, ଆପଣ କମ୍ପ୍ଲେନ୍ ପକେଇବେ। ଯଦି ପଇସା ଆପଣଙ୍କ ନାଁ ଲିଷ୍ଟରେ ନାହିଁ, ଯୋଉଟାକି ମୁଁ ଆଗରୁ ଦେଖେଇଥିଲି, ବେନିଫିସିଆରୀ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। ଯଦି ଆପଣଙ୍କ ନାଁ ସୁଧୁ ନାହିଁ, ଆପଣ ଯୋଗ୍ୟ, ସେଟା ବି ନ୍ୟୁ ଆପ୍ଲିକେସନ କରିପାରିବେ। ଆଉ ମୋତେ ଜଣେ ଭାଇ କମେଣ୍ଟରେ ଲେଖିଥିଲେ କି ମୋର ଅଲରେଡ଼ି ମୁଁ ଲ୍ୟାଣ୍ଡଲେସ୍ ଲେବର ହିସାବରେ ଅଛି, ମୁଁ ବର୍ତ୍ତମାନ ସ୍ମଲ୍ ମାର୍ଜିନାଲକୁ ଯିବାର ଅଛି, ମୁଁ ଭୂମିହୀନରେ ଅଛି, ମୁଁ ବର୍ତ୍ତମାନ ସ୍ମଲ୍ ମାର୍ଜିନାଲକୁ ଯିବାର ଅଛି। ତେଣୁ ଯଦି ଆପଣ ସେଇଟା କରିବାର ଅଛି, ତେଣୁ ଆପଣଙ୍କୁ ନ୍ୟୁ ଆପ୍ଲିକେସନ ଏଠି ଫାଇଲ୍ କରିବାକୁ ପଡ଼ିବ। ସେ କେସ୍ରେ କି ଆପଣଙ୍କୁ ସ୍ମଲ୍ରୁ ଲ୍ୟାଣ୍ଡଲେସ୍କୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ନ୍ୟୁ ଆପ୍ଲିକେସନ କରିବାକୁ ପଡ଼ିବ। ଯଦି ପଇସା ଆସିନି, ତାହେଲେ ଗ୍ରିଭିଏନ୍ସ। ତେଣୁ ଏଇଟା କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ, ପ୍ରଥମେ ଆପଣଙ୍କୁ ପାସବୁକ୍ର ଫଟୋକପି ଦରକାର, ଆଉ ଯେଉଁ ପାସବୁକ୍ର ଆକାଉଣ୍ଟ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି। ଏଇଟା ବାରମ୍ବାର କହୁଛି କ'ଣ ପାଇଁ କି ଯଦି ଆପଣଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ପଇସା ଆସୁନଥିବ ଆଉ ଆସିବ ବି ନାହିଁ। ତେଣୁ ଆଧାର କାର୍ଡ଼ ଲିଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାର ପାସବୁକ୍, ଆପଣଙ୍କ ପାସବୁକ୍ର ଫଟୋକପି ଦରକାର। ତାର ସ୍ମଲ୍ ମାର୍ଜିନାଲ ଫାର୍ମର ପାଇଁ ଫଟୋକପି ଆଉ ଲ୍ୟାଣ୍ଡ ରେକର୍ଡ, ମାନେ ଧର ଆପଣ କ୍ଷୁଦ୍ର ଚାଷୀ ବୋଲି ଦେଖାଉଛନ୍ତି, କ୍ଷୁଦ୍ର ଚାଷୀ ମାନେ ଯଦି ଛୋଟ ଛୋଟ ଚାଷ କରୁଛନ୍ତି, ଲୋନ୍ ନେବାକୁ ଚାହୁଁଛନ୍ତି କି କାଳିଆ ଯୋଜନା ପଇସା ପାଉଛନ୍ତି, ଆପଣଙ୍କ ଫଟୋକପି ଆଉ ଲ୍ୟାଣ୍ଡ ରେକର୍ଡ, ଆପଣ ଯେଉଁ ଲ୍ୟାଣ୍ଡ ଅଛି କି ଗୋଟେ ଏକର କି ଅଧ ଏକର ଯାହା ଅଛି, ତାର ରେକର୍ଡ ଆପଣ ଦେଖିବାକୁ ତାର ଫଟୋ ଦରକାର। ଯଦି ଆପଣ ଲ୍ୟାଣ୍ଡଲେସ୍ ମାନେ ଭୂମିହୀନ, ତେଣୁ ଆପଣଙ୍କର କିଛି ତ ଜମି ନାହିଁ, ତେଣୁ ଆପଣ କ'ଣ ଦେଖିବେ? ମନରେଗା କାର୍ଡ, ଯୋଉଟାକି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମନରେଗା କାର୍ଡ ଥାଏ ଡେଲି ଲେବର ପାଇଁ, ତେଣୁ ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ। ଆପଣମାନେ ଏଠି ଦେଖିପାରୁଥିବେ, eKYC in the Kalia portal is mandatory. ଆପଣଙ୍କୁ eKYC କରିବା ଏଟା ମାଣ୍ଡେଟାରୀ। ଯେକୌଣସି ମତେ ଯଦି eKYC ନ ହେଇଛି, ଆପଣ କୌଣସି ମତେ କମ୍ପ୍ଲେନ୍ ବି କରିପାରିବେନି। ତେଣୁ ଆପଣ eKYC ବି କେମିତି କରିପାରିବେ, ସେଟା ବି ଦେଖେଇବି ଏଠି। ତା ସହିତ ଆପଣ ଆପ୍ଲିକେସନ କେମିତି ଆକ୍ଚୁଆଲି ଫାଇଲ୍ କରିବେ, ଜଣେ ଜେନେରାଲି ଯେଉଁମାନେ ଜାଣିଛନ୍ତି ତ ସେମାନେ କରିଦେବେ, ଆଉ ଯେଉଁମାନେ ବେଶୀ ଜାଣିନାହାନ୍ତି, ଜେନେରାଲି ଲେବର କ୍ଲାସ୍ ଲୋକ କି ସ୍ମଲ୍ ଫାର୍ମର, ସେମାନେ କେମିତି କରିବେ ଏଇ ବିନା ଅନଲାଇନ୍ରେ କରିବେ, କିନ୍ତୁ କାହା କେମିତି ହେଲ୍ପ ନେଇ କରିବେ, ସେଟା ମୁଁ କହିବି ଏ ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ଧରାଯାଉ ଆପଣ eKYC କେମିତି କରିବେ, ସେଇଟା ଜେନେରାଲି ଆପଣ କରିପାରିବେ, ବହୁତ ସହଜ, ସେଇଟା ମୁଁ ଦେଖିବାକୁ ଚାହୁଁଛି ବର୍ତ୍ତମାନ। ଆଉ ସବୁ କିଛି କଲା ପରେ ଆପଣଙ୍କୁ ଆସିବ ଟ୍ରାକ୍ your application. ଆପଣ ଟ୍ରାକ୍ your application, ଯେଉଁ ଆଧାର ନମ୍ବର କିମ୍ବା ଯେଉଁ ଟୋକନ ନମ୍ବର ପାଇଥିବେ, ସେଠି ଏଇଟା ଦେଲେ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଆପ୍ଲିକେସନକୁ। ତେଣୁ ମୁଁ ବର୍ତ୍ତମାନ ଯାଉଛି କି କେମିତି eKYC କରିକି ଆପଣ ଇଏ କରିପାରିବେ, ସେଇଟାକୁ ଦେଖିବାକୁ। ତେଣୁ ଧର ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ପ୍ରସିଡ୍ ମାରିବେ। ପ୍ରସିଡ୍ ମାରିଲା ପରେ ଏଠି ଆଧାର number, ration number, ration card number ଆସିବ। ଆଉ ଆଧାର ଆଉ ରାସନ କାର୍ଡ ବି ଲିଙ୍କ ହେଇଥିବା ଦରକାର। ସେଟା ଲିଙ୍କ ନ ହେଇଥିଲେ ବି ସେଟା ଲିଙ୍କ କରିବାକୁ ପଡ଼ିବ। ତେଣୁ ଏଇ ଆପଣ ଆସନ୍ତୁ, ମୋ ପାଖରେ ଗୋଟେ ଜେନେରାଲି ଆଧାର କାର୍ଡ ଅଛି ଆଉ ଗୋଟେ ରେସନ କାର୍ଡ ଅଛି, ଯୋଉଟାକି ମୁଁ ଦେଖେଇବି ତା ଭିତରେ ଆପଣ କେମିତି KYC କରିବେ। ଜେନେରାଲି ଏଇ ଆଧାର ନମ୍ବର ଆଉ ରାସନ କାର୍ଡ ଦୁଇଟା ଲିଙ୍କ ହେଇନି, ମୁଁ ଯେଉଁ ଆଧାର ନମ୍ବର ଦେଇଛି ଆଉ ରେସନ କାର୍ଡ଼ ନମ୍ବର ଦେଇଛି, ଆପଣ ଦେଖିବେ ଏଇଟା କେମିତି ମୁଁ ଲିଙ୍କିଂ କରିବାକୁ କ'ଣ କରିବାକୁ ପଡ଼ିବ ଦେଖିବ। ଧରାଯାଉ ଆପଣ ଏ ଆଧାର ନମ୍ବର ଆଉ ରାସନ କାର୍ଡ଼ ଦେଲା ପରେ ଆପଣ ଶୋ କ୍ଲିକ୍ କରିବେ। ଶୋ କ୍ଲିକ୍ କଲେ ଏଠି ଆଧାର ନମ୍ବର ଆସିଲା। ଦେଖନ୍ତୁ, ଏଠି ଲେଖୁଛି ଆପଣଙ୍କର ଏଟା ଭେରିଫାଇ ହେଇନି। ହେଲା, ଭେରିଫାଇ ହେଇଥିଲେ ଏଠି ଭେରିଫାଏଡ୍ ଲେଖିବ। ମୋର ଏଟା ଭେରିଫାଇ ହେଇନି ବୋଲି ମୋତେ ଭେରିଫାଏ ମାଗୁଛି। ମୋର KYC ହିଁ କମ୍ପ୍ଲିଟ୍ ହେଇନି, ତେଣୁ ମୋତେ ପଇସା ଆସୁନି। କିନ୍ତୁ ସେଥିପାଇଁ ମୋର KYC ବି କମ୍ପ୍ଲିଟ୍ ହେଇନି, ତେଣୁ ମୋତେ ଭେରିଫାଇ ଦେଖାଉଛି। ତେଣୁ ଭେରିଫାଇ କରିବାକୁ ହେଲେ ଆପଣଙ୍କୁ ଭେରିଫାଇ କ୍ଲିକ୍ କରିବାକୁ ପଡ଼ିବ। ତେଣୁ ଏଠି ତା ଆଗରୁ କ୍ଲିକ୍ କରିବେ "I hereby give my consent authenticating Aadhaar based authentication OTP"। ମୁଁ ଯଦି ଆଧାର ବେସ୍ଡ ଅଥେଣ୍ଟିକେସନ ମାରିବି, ଭେରିଫାଇ ମାରିବ। ଭେରିଫାଇ ମାରିଲେ ଗୋଟେ OTP ଆସିବ, ଯେଉଁ ନମ୍ବରକୁ ପଠେଇଯିବ OTP। ସେ OTP ମୁଁ ଦେଲେ ଏଟା ଭେରିଫାଇ ହେଇଯିବ। କାହିଁକିନା ମୁଁ କରିବାକୁ ଚାହୁଁନି ମୋ ଆଧାର କାର୍ଡ଼ ସହିତ ଲିଙ୍କିଂ, କାହିଁକିନା ମୁଁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ମୁଁ ସେଟା କରିବାକୁ ଚାହୁଁନି। କିନ୍ତୁ ଆପଣ ଧର OTP ଦେଇ ଭେରିଫାଇ ମାରିଦେଲେ ଆପଣଙ୍କର KYC ହେଇଯିବ। ତେଣୁ ଏଇ ପ୍ରୋସେସଟା ଥିଲା ଆପଣ କେମିତି KYC କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଧରାଯାଉ KYC ସରିଲା ପରେ ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଯୋଉଟା ମୁଁ ଦେଖେଇଲି, ଏଇ କମ୍ପ୍ଲେନଟା କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ଫଟୋ କପି ଆଉ ଲ୍ୟାଣ୍ଡର ଡକୁମେଣ୍ଟ, ମନରେଗା କାର୍ଡ ଫଟୋ କପି କଲେକ୍ଟ କଲା ପରେ ଯେଉଁମାନେ ନିଜେ କରିପାରିବେ ଅନଲାଇନରେ, ସେମାନେ କରିନିଅନ୍ତୁ। ମୋବାଇଲରେ ବି କରିପାରିବେ କି କମ୍ପ୍ୟୁଟରରେ ବି କରିପାରିବେ। ଆଉ ଯେଉଁ ଶ୍ରମିକ କିମ୍ବା କୃଷକମାନେ କରିପାରୁନାହାନ୍ତି, ସେମାନେ କ'ଣ କରିବେ? ବେଷ୍ଟ ସଲ୍ୟୁସନ୍ ହେଲା କି ଆପଣ ଆପଣଙ୍କର ଜନସେବା କେନ୍ଦ୍ରକୁ ଯିବେ। ସବୁ ଗ୍ରାମରେ, ସବୁ ପଞ୍ଚାୟତରେ ଏବେ ଗୋଟେ ଗୋଟେ ଜନସେବା କେନ୍ଦ୍ର ଅଛି। ଜନସେବା କେନ୍ଦ୍ରର ଜେନେରାଲି ସେମାନେ କିଛି ଚାର୍ଜ ନେଉଛନ୍ତି 50-60 ଟଙ୍କା। ତାକୁ ଦେଇକି ଏଟାକୁ ଆପଣ କରେଇ ଦିଅନ୍ତୁ। କରେଇଦେଲା ପରେ ଆପଣ ମନେ କରିକି ଆପଣଙ୍କ ଟୋକନ ନମ୍ବର ଆଣି, ଟୋକନ ନମ୍ବର ଆଣିଲା ପରେ ଆପଣ ଏଇଠି ଟ୍ରାକ୍ କରିପାରିବେ। ଏଇଟା ଦେଖେଇଲେ ଟୋକନ ନମ୍ବର କିମ୍ବା ଆଧାର ନମ୍ବର ଦେଲେ ଆପଣ ଟ୍ରାକ୍ କରିପାରିବେ। ଯଦି କୌଣସି ମତେ ଆପଣ କୌଣସି ପ୍ରକାର ସାହାଯ୍ୟ ପାଉନାହାନ୍ତି, ଆପଣ କରିପାରୁନାହାନ୍ତି, ତେଣୁ ଆପଣ ଗୋଟେ କାମ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆପଣ କ'ଣ କାମ କରିବେ କି କମେଣ୍ଟ ବକ୍ସରେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଲେଖିଦିଅନ୍ତୁ ଆଉ ପ୍ରୋବ୍ଲେମଟା ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କନେକ୍ଟ କରି ମୁଁ ଡକୁମେଣ୍ଟ ନେଇ ଆପଣଙ୍କୁ ଫିଲ୍ଅପ୍ କରିଦେବି। ବିନା ପଇସାରେ ମୁଁ ଫିଲ୍ଅପ୍ କରିଦେବି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ପ୍ରଥମେ ଜେନେରାଲି ମୁଁ ଅତି ଦୂର 40-50 ଜଣଙ୍କର କରିପାରିବି, କାହିଁକିନା ମୋ ତ ଟାଇମ୍ ସଫିସିଏଣ୍ଟ ନାହିଁ। କିନ୍ତୁ ମୁଁ 40-50 ଜଣଙ୍କୁ ମିନିମମ୍ ହେଲ୍ପ କରିପାରିବି, ଯଦି ଯେଉଁମାନେ ନିହାତି ହେଲ୍ପ ପାଉନାହାନ୍ତି, କିମ୍ବା ମୁଁ ସେ ଆପଣ ସେ ଜନସେବା କେନ୍ଦ୍ରକୁ ଯାଇକି ମୋତେ କଥା କରାଇଲେ ମୁଁ ସେମାନଙ୍କୁ ଏକ୍ସପ୍ଲେନ୍ କରିକି ଆପଣଙ୍କ ତରଫରୁ ବି କରେଇ ପାରିବି। ତ ଏହା ଥିଲା, ଏଇ ଭିଡ଼ିଓଟି ଥିଲା ଆପଣ କେମିତି ଅନଲାଇନ୍ ଗ୍ରିଭିଏନ୍ସ ଫର୍ମ କିମ୍ବା କମ୍ପ୍ଲେନ୍ ଆପଣ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। Thank you, Jay Jagannath.